वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ବଢ଼ିଆ କଥା ପିଲାମାନେ, ତୁମମାନେ ସମସ୍ତେ ଭିଡ଼ିଓ ଗୁଡ଼ିକ ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ମେନି ମେନି thanks. କଥା ହେଉଛି, ଆଜି ଆମେ ପିଲାମାନେ ଆଲୋଚନା କରିବା ତୁମ ଫିଜିକାଲ୍ ସାଇନ୍ସ ବହିର ଚାପ୍ଟର ନମ୍ବର 6, ଯେଉଁଟାକି ହେଉଛି ଆମର ଆଲୋକ ବିଷୟଟି ପିଲେ ପଢ଼ିବାକୁ ଯିବା। ତାର ପଢ଼ି ଦେଇଥିଲେ ପିଲେ ଆମେ ଅଲରେଡ଼ି ଆମର ପାର୍ଟ 8ଟା ପିଲେ ସରିଲାଣି। 8ଟା ପାର୍ଟରେ ଆମେ ପଢ଼ିଥିଲେ, ଆଲୋଚନା କରିଥିଲେ ଆମେ କ'ଣ କ'ଣ। ଦେଖ ପିଲାମାନେ, 8 ନମ୍ବର ପାର୍ଟରେ ଥିଲା ଆମର ପ୍ରତିସରଣର ନିୟମ, ପରମ ପ୍ରତିସରଣାଙ୍କ ଆଉ ବର୍ତ୍ତୁଳାକାର ଲେନ୍ସର ପ୍ରତିସରଣ, ତାପରେ ପ୍ରମୁଖ ଫୋକସ୍, ଉତ୍ତଳ ଲେନ୍ସର ଫୋକସ୍, ଏଗୁଡ଼ା ସବୁ ପିଲାମାନେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଜାଣିବା ଲେନ୍ସ ଗୁଡ଼ିକ ଦ୍ୱାରା ପ୍ରତିବିମ୍ବ ଗଠନ, ଇମେଜ୍ ଫର୍ମେସନ୍ ବାଇ ଲେନ୍ସେସ୍। ଏଇଟା ପିଲା ଆଲୋଚନା ଆମେ କରିବା। ଦେଖ ପିଲେ, ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଉତ୍ତଳ ଲେନ୍ସର ସୃଷ୍ଟ ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ଆପେକ୍ଷିକ ଆକାର। ବସ୍ତୁର ସ୍ଥିତିକୁ ଲକ୍ଷ୍ୟ କରିବା, ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ଆପେକ୍ଷିକ ଆକାର ଓ ପ୍ରତିବିମ୍ବର ପ୍ରକୃତି। ଅନନ୍ତ ଦୂରତାରେ ରହିଲା ବେଳେ ପ୍ରତିବିମ୍ବର ସ୍ଥିତି ପିଲେ ହେବ ଫୋକସ୍ F2 ଠାରେ ହେବ। ପ୍ରତିବିମ୍ବର ଆପେକ୍ଷିକ ଆକାର ପିଲେ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ଓ ପ୍ରତିବିମ୍ବର ପ୍ରକୃତି ପିଲେ ବାସ୍ତବ ଓଲଟା ହେବ। 2F1 ଠାରେ ଦୂରରେ ରହିଲେ ପିଲେ କ'ଣ ହେବ? ଦେଖ, F2 ଓ 2F2 ମଧ୍ୟରେ ହେବ। ପ୍ରତିବିମ୍ବର ଆପେକ୍ଷିକ ଆକାର ପିଲେ କ୍ଷୁଦ୍ର ହେବ। ପ୍ରତିବିମ୍ବର ପ୍ରକୃତି ପିଲେ ବାସ୍ତବ ଓଲଟା ହେବ। ପିଲେ ମନେ ରଖିବ ପୁରାପୁରି ଟେବୁଲଟି, କାହିଁକିନା ସର୍ଟ ଟାଇପ୍ କୋଶ୍ଚିନ୍ ମଧ୍ୟ ପଡ଼େ ଏବଂ ଏହା ମଧ୍ୟ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ମଧ୍ୟ ହେଇପାରିବ। ତାପରେ ପିଲେ 2F1 ଠାରେ ଯଦି ବସ୍ତୁ ରହିଲା, ତାହେଲେ ପ୍ରତିବିମ୍ବର ସ୍ଥିତି ପିଲେ 2F2 ଠାରେ ସୃଷ୍ଟି ହେବ ଓ ସମାନ ଆକାରର ପିଲାମାନେ ହେବ ଏବଂ ବାସ୍ତବ ଓଲଟା ହେବ। F1 ଓ 2F2 ମଝିରେ ଯଦି ରହିଲା ପିଲେ ବସ୍ତୁଟି, ତାହେଲେ କ'ଣ ହେବ ନା 2F2 ଠାରୁ ଦୂରରେ ରହିବ, ବର୍ଦ୍ଧିତ ହେବ ଏବଂ ବାସ୍ତବ ଓଲଟା ହେବ। ଫୋକସ୍ F1 ଠାରେ ଯଦି ରହିଲା ପିଲେ କ'ଣ ହେବ ନା ଅନନ୍ତ ଦୂରତାରେ ପ୍ରତିବିମ୍ବର ସ୍ଥିତି ହେବ ଏବଂ ଅତ୍ୟନ୍ତ ବର୍ଦ୍ଧିତ ହେବ, ବଡ଼ ଦେଖାଯିବ ଏବଂ ବାସ୍ତବ ଓଲଟା ହେବ। ଫୋକସ୍ F1 ଓ ଆଲୋକ କେନ୍ଦ୍ରରେ ଯଦି ବସ୍ତୁଟି ରହିଲା ପିଲେ, ତାହେଲେ ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି, ମାନେ ଆଲୋକ କେନ୍ଦ୍ର ଓ ମଧ୍ୟରେ ପିଲେ, କେଉଁଠି କେଉଁଠି ଦେଖ ଆଉ ଥରେ ଟିକେ, ଫୋକସ୍ F1 ଓ ଆଲୋକ କେନ୍ଦ୍ର ଓ ମଧ୍ୟରେ ଯଦି ବସ୍ତୁଟି ପିଲେ ରହିବ, ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି ସେହି ପାର୍ଶ୍ୱରେ ରହିବ, ବର୍ଦ୍ଧିତ ହେବ ଏବଂ ଆଭାସୀୟ ସଳଖ ପ୍ରତିବିମ୍ବ ହେବ। ତାହେଲେ ପିଲେ ଆମେ କ'ଣ ଏଠୁ ପାଇଲେ? ଏଇ ଯେଉଁ ଅବସ୍ଥିତି ଗୁଡ଼ାକ ଆମେ ଦେଖିଲେ, ପ୍ରତିବିମ୍ବର ପ୍ରକୃତି ଜାଣିଲେ, ପ୍ରତିବିମ୍ବର ସ୍ଥିତି ଜାଣିଲେ, ଏଠି ପିଲେ କ'ଣ ହୁଏ ନା ବସ୍ତୁର ସ୍ଥିତି ଅନୁସାରେ ପ୍ରତିବିମ୍ବର ସ୍ଥିତି, ଆପେକ୍ଷିକ ଆକାର ଓ ପ୍ରତିବିମ୍ବର ପ୍ରକୃତି ମଧ୍ୟ ବଦଳିପାରେ। ଏଇଟା ଆମେ ଗୋଟେ କନକ୍ଲୁଜନ୍ ପିଲେ ପାଇଲେ, ତାକୁ ମନେ ରଖିବ। ତାପରେ କଥା ହେଉଛି ପିଲେ ଆମେ ଦେଖିବା ଅବତଳ ଦର୍ପଣର, ମାନେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ଅବତଳ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ଆପେକ୍ଷିକ ଆକାର କିପରି ହୋଇପାରିବ। ଦେଖ, ବସ୍ତୁର ସ୍ଥିତି ପିଲେ ଏଠି ଯୋଡ଼େ ଜିନିଷ ପିଲେ ଆସିବ। ଅନନ୍ତ ଦୂରତାରେ ଗୋଟିଏ ଆସିଲା, ଯେଉଁଟାକି ଫୋକସ୍ F1 ଠାରେ ପ୍ରତିବିମ୍ବର ସ୍ଥିତି ହେବ, ପ୍ରତିବିମ୍ବର ଆପେକ୍ଷିକ ଆକାର ପିଲେ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ପରି ହେବ ଓ ପ୍ରତିବିମ୍ବର ପ୍ରକୃତି ଆଭାସୀୟ ସଳଖ ପିଲେ ହେବ। ଆଉ ଗୋଟିଏ ଅବସ୍ଥିତି ଦେଖ, ଆମର ଅନନ୍ତ ଦୂରତା ଓ ଲେନ୍ସର ଆଲୋକ କେନ୍ଦ୍ର ମଧ୍ୟରେ ଯଦି ପିଲେ ବସ୍ତୁଟି ରହିଲା, ତାହେଲେ ପ୍ରତିବିମ୍ବର ସ୍ଥିତି ପିଲେ ଫୋକସ୍ F1 ଓ ଆଲୋକ କେନ୍ଦ୍ର ଓ ମଧ୍ୟରେ ସୃଷ୍ଟି ହେବ। ପ୍ରତିବିମ୍ବର ଆପେକ୍ଷିକ ଆକାରଟି ପିଲେ କ୍ଷୁଦ୍ରାୟିତ ହେବ, ମାନେ ଛୋଟ ହେଇଯିବ ଏବଂ ପ୍ରତିବିମ୍ବର ପ୍ରକୃତି ଆଭାସୀୟ ସଳଖ ପିଲାମାନେ ଆମର ହେବ। ଏଇଟା ମନେ ରଖିବ। ଯେପରି ଦେଖ, ମହମବତୀକୁ ଲେନ୍ସ ଠାରୁ ଧୀରେ ଧୀରେ ଦୂରକୁ ଘୁଞ୍ଚାଇଲେ ପ୍ରତିବିମ୍ବର ଆକାର ପିଲେ ହ୍ରାସ ପାଏ ନା ନାହିଁ? ଯେତେବେଳେ ମହମବତୀ ଲେନ୍ସ ଠାରୁ ବହୁତ ଦୂରରେ ରହେ, ପ୍ରତିବିମ୍ବର ଅତ୍ୟନ୍ତ କ୍ଷୁଦ୍ର ହୁଏ, ଏହିପରି ବିନ୍ଦୁ ଭଳି ପିଲେ ହୋଇଥାଏ ନା ନାହିଁ? ହଁ ନା ନାହିଁ ପିଲାମାନେ? ଏଇଟା ଜାଣିବା। ତାହେଲେ ଏଠି ଆମେ ଗୋଟେ କନକ୍ଲୁଜନରେ ପିଲେ ପହଞ୍ଚିଲେ, ବସ୍ତୁର ଯେକୌଣସି ଅବସ୍ଥିତି ପାଇଁ ଅବତଳ ଲେନ୍ସ ସର୍ବଦା ଆଭାସୀ ହେବ, ସଳଖ ହେବ ଓ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ପିଲେ କରିବ। ଏଇ ଯୋଡ଼େ ଯାକ ଟେବୁଲକୁ ପିଲେ ମନେ ରଖିବ, କାହିଁକିନା ସର୍ଟ ଟାଇପ୍ ଏଥିରୁ ପଡ଼େ। ଧ୍ୟାନର ସହିତ ସର୍ଟ ଟାଇପ୍ ଗୁଡ଼ିକ ତୁମେ ଅବସ୍ଥିତି, ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ଆପେକ୍ଷିକ ଆକାର, ପ୍ରତିବିମ୍ବର ପ୍ରକୃତିକୁ ଅତି ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବ, କାହିଁକିନା ସର୍ଟ ଟାଇପ୍ କୋଶ୍ଚିନ୍ ତା ଭିତରେ ଆସେ।
ତାପରେ ଦେଖ, ରଶ୍ମି ଚିତ୍ର ବ୍ୟବହାର କରି ଲେନ୍ସର ପ୍ରତିବିମ୍ବ ଗଠନ, image formation by lenses using। ଦେଖ ପିଲେ, ଦୁଇଟି ଚିତ୍ର ଆମକୁ ଦିଆଯାଇଛି। ପ୍ରଥମଟି ଦେଖ, I ପଏଣ୍ଟରେ କ'ଣ ଲେଖା ନା, ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଉତ୍ତଳ ଲେନ୍ସରେ ପ୍ରତିସୃତ ହେଲା ପରେ ଲେନ୍ସର ଅପର ପାର୍ଶ୍ୱରେ ପ୍ରମୁଖ ଫୋକସ୍ ଦେଇ ପିଲେ ଗତି କରିବ। ଚିତ୍ର ନମ୍ବର 1 ଦେଖ। ଦ୍ୱିତୀୟଟି ହେଲା ଅବତଳ ଲେନ୍ସ ପାଇଁକା। ଅବତଳ ଲେନ୍ସ କ୍ଷେତ୍ରରେ ସେହି ରଶ୍ମି ଲେନ୍ସର ବସ୍ତୁ ରହିଥିବା ପାର୍ଶ୍ୱରେ ଥିବା ଫୋକସ୍ରୁ ଅପସାରିତ ହେଲା ପରି ଜଣାପଡ଼ିବ, ଯେଉଁଟାକି ସେଠୁ ସେ ଅପସାରିତ ହେଇଛି ବୋଲି ଜଣାପଡ଼ିବ। ଇଏ ଗୋଟେ ଦେଖ। ତାପରେ ପିଲେ ଡବଲ ଏଇଟ୍ ଦେଖ, ଦେଇଛି ପ୍ରମୁଖ ଫୋକସ୍ ଦେଇ ଗତି କରୁ। ସବୁଥିରେ ପିଲେ ଚିତ୍ର ଦିଆଯାଇଛି, ଧ୍ୟାନ ଚିତ୍ର ସହିତ ମୋ କଥାଟିକୁ ଶୁଣ। ପ୍ରମୁଖ ଫୋକସ୍ ଦେଇ ଗତି କରୁଥିବା ଗୋଟିଏ ଆଲୋକ, ପ୍ରମୁଖ ଫୋକସ୍ ଦେଇ ଯଦି ପିଲେ ଆଲୋକଟି ଗତି କଲା, ଆଲୋକ ରଶ୍ମିର ଉତ୍ତଳ ଲେନ୍ସରେ ପ୍ରତିସରଣ ହେଲା ପରେ ତାହା ପ୍ରମୁଖ ଅକ୍ଷ ସହିତ ସମାନ୍ତର। ଦେଖ ପିଲେ, ହେଇଯାଇଛି କେମିତି, ସମାନ୍ତର ହେଇଛି ନା ନାହିଁ? ତାପରେ ବି ନମ୍ବର ଦେଖ, ଯେଉଁ ଆଲୋକ ରଶ୍ମି ଅବତଳ ଲେନ୍ସରେ ଫୋକସ୍ ଆଡ଼କୁ ପିଲେ ଗତି କରୁଥାଏ, ତାହା ସେହି ଲେନ୍ସ ଦ୍ୱାରା ପ୍ରତିସୃତ ହେଲା ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବେ ଲେନ୍ସରୁ ନିର୍ଗତ ପିଲେ ହୁଏ। କେମିତି ହୁଏ ନା, ନିର୍ଗତ ହେଇକି ପିଲେ ସେ ଅନ୍ୟପଟକୁ ଯାଏ। ତୃତୀୟ ପଏଣ୍ଟ ପିଲେ ଦେଖ, ତାର ମଧ୍ୟ ଚିତ୍ର ଦିଆଯାଇଛି। ଉଭୟ ଉତ୍ତଳ ଓ ଅବତଳ ଲେନ୍ସର ଆଲୋକ କେନ୍ଦ୍ର ଦେଇ ଗତି କରୁଥିବା ଆଲୋକ ରଶ୍ମି କୌଣସି ବିପଥନ ବା ଡେଭିଏସନ୍ ବିନା ଲେନ୍ସରୁ ପିଲେ ନିର୍ଗତ ହେଉ। ଦେଖ ପିଲେ, ଉଭୟ ଉତ୍ତଳ ଲେନ୍ସ ହେଉ କିମ୍ବା ଅବତଳ ଲେନ୍ସ ହେଉ, ଯେଉଁ ଆଲୋକ ରଶ୍ମିଟି ଆଲୋକ କେନ୍ଦ୍ର ଦେଇ ପିଲେ ଗତି କରେ, ତା ଆଲୋକ ରଶ୍ମିର କୌଣସି ବିପଥନ ପିଲେ ହୁଏ ନାହିଁ। ସିଧା ସେ ପିଲେ ଗତି କରିକି ଅନ୍ୟପଟକୁ ଚାଲିଯାଇଥାଏ। ଏଇଟା ମନେ ରଖିବ। ତାପରେ ଦେଖ ପିଲେ, କେତେକ ଭିନ୍ନ ଭିନ୍ନ ସ୍ଥିତି ପାଇଁ ଉତ୍ତଳ ଲେନ୍ସର ପ୍ରତିବିମ୍ବର ଗଠନ। ଯେଉଁ ଛଅଟି ପଏଣ୍ଟ ଆମେ ଅବସ୍ଥିତି ପିଲେ ପଢ଼ିଲେ, ସେ ଅବସ୍ଥିତି ଅନୁସାରେ ଚିତ୍ର ଗୁଡ଼ିକ ପିଲେ ଦିଆଯାଇଛି। ତୁମେ ଚିତ୍ରଟି ଗୋଟିଏ ଗୋଟେ ଅବସ୍ଥିତି ସହିତ ପୁସ୍ତକକୁ ଯିବ। ତୁମ ପୁସ୍ତକରେ ଥିବା ଅବସ୍ଥିତି ଗୁଡ଼ିକ ଯେଉଁ ଦିଆଯାଇଛି, ସେ ଅବସ୍ଥିତି ଅନୁସାରେ ଗୋଟେ ଗୋଟେ ଚିତ୍ରକୁ ତୁମେ ପିଲେ ପଢ଼ିକିରି ବୁଝିବା ପାଇଁ ଚେଷ୍ଟା କରିବ। 1, 2, 3, 4, 5, 6। ଆମର ଦେଖ, ସେମିତି ଉତ୍ତଳ ଲେନ୍ସ ପାଇଁ ଅବସ୍ଥିତି ମଧ୍ୟ ଦେଖ କେତେଟା, 1, 2, 3, 4, 5, 6, ଛଅଟା ମଧ୍ୟ ରହିଛି ଆମର। ସେ ଛଅଟାର ସ୍ଥିତି ଅନୁସାରେ ଆମେ ପିଲେ ଏକୁ କ'ଣ କରିବା ନା, ଚିତ୍ର ଗୁଡ଼ିକ ତ ମ୍ୟାଚ୍ କରିକି ପଢ଼ିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, ସେଇଭଳି ଭାବେ କେତେକ ଭିନ୍ନ ଭିନ୍ନ ସ୍ଥିତି ପାଇଁ ଅବତଳ ଲେନ୍ସର ପ୍ରତିବିମ୍ବର ଗଠନ। ଅବତଳର ମଧ୍ୟ ଦୁଇଟି ପିଲେ ଅବସ୍ଥିତି କଥା ଆମେ ପଢ଼ିଲେ, ତାର ମଧ୍ୟ ଦୁଇଟି ଚିତ୍ର ଦିଆଯାଇଛି। ସେ ଚିତ୍ର ଅନୁସାରେ ତାକୁ ପିଲେ ତୁମେ ଦେଖିବ। ଚିତ୍ର ଅନୁସାରେ ବସ୍ତୁର ଅବସ୍ଥାନ କେଉଁ ଜାଗାରେ ହେଉଛି ଏବଂ ସେଠି ତା'ର ପ୍ରତିବିମ୍ବ କିପରି ହେଉଛି, ଏସବୁ ଜିନିଷକୁ ମଧ୍ୟ ତୁମେ ପିଲେ ଜାଣିପାରିବ। ଚିତ୍ର ଟିକେ ଭଲ ଭାବେ ଅନୁଧ୍ୟାନ କରିବ ଏବଂ କାହା ସହିତ, ସେମାନଙ୍କର ଅବସ୍ଥାନ ସହିତ ବସ୍ତୁର ସ୍ଥିତି, ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ଆପେକ୍ଷିକ ଆକାର, ପ୍ରତିବିମ୍ବର ପ୍ରକୃତିକୁ ନେଇକି ଚିତ୍ରଟି ପିଲେ ତୁମେ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବ। ତାପରେ କଥା ହେଉଛି ପିଲେ, ବର୍ତ୍ତୁଳାକାର ଲେନ୍ସ ପାଇଁ ସଂକେତ ପ୍ରଥା କ'ଣ? ଦେଖ ପିଲେ ନା, sign convention for spherical lenses। ସମସ୍ତ ଦୂରତା ଲେନ୍ସର ଆଲୋକ କେନ୍ଦ୍ରଠାରୁ ପିଲେ ମପାଯାଏ। ମନେ ରଖିବ, ଯାହାର ଦୂରତା ମାପିବାକୁ ଚାହିଁବା ଆମେ ବର୍ତ୍ତୁଳାକାର ଲେନ୍ସ ପାଇଁ, ସମୟ ଦୂରତା ଲେନ୍ସ, ସମସ୍ତ ଦୂରତା ଲେନ୍ସର ଆଲୋକ କେନ୍ଦ୍ରଠାରୁ ପିଲେ ହିଁ ମପାଯାଇଥାଏ। ଉତ୍ତଳ ଲେନ୍ସର ଫୋକସ୍ ଦୂରତା ପିଲେ ସବୁବେଳେ ଯୁକ୍ତାତ୍ମକ, ଏଇଟା ମନେ ରଖିବ। ଅବତଳ ଲେନ୍ସର ଫୋକସ୍ ଦୂରତା ସବୁବେଳେ ବିଯୁକ୍ତାତ୍ମକ। ଆଲୋକ କେନ୍ଦ୍ରଠାରୁ ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା ଓ ଫୋକସ୍ର ଦୂରତାକୁ ଯଥାକ୍ରମେ you, ଭି ଓ ଏଫ୍ ଲେଖାଯାଏ। ବସ୍ତୁର ଉଚ୍ଚତା ଯଦି ପିଲେ ଏଚ୍, ପ୍ରତିବିମ୍ବର ଉଚ୍ଚତାକୁ ଯଦି ଆମେ ଏଚ୍ ଡ୍ୟାସ୍ ରୂପେ ନେବା, ତାହେଲେ କ'ଣ ହେବ? ଦେଖ ପିଲେ, ଏଇଠି ଲେଖା ହେଇଛି କେଉଁଟା ପଜିଟିଭ୍, କେଉଁଟା ନେଗେଟିଭ୍। ଚିତ୍ରଟିକୁ ଦେଖିବ। ବିଯୁକ୍ତାତ୍ମକ ଦୂରତା ଆପତିତ ରଶ୍ମିର ବିପରୀତ ଦିଗରେ ଦେଖ କିପରି ହେଉଛି, ଯୁକ୍ତାତ୍ମକ ଦୂରତାର ଆପତିତ ରଶ୍ମି ଦିଗରେ ପିଲେ କିପରି ନେଗେଟିଭ୍ ହେଉଛି। ଚିତ୍ରଟି ଦେଖିବ। ପଜିଟିଭ୍ର ଉଚ୍ଚତା, ଆପତିତ ରଶ୍ମି, ବସ୍ତୁ, ଏଭଳି ଚିତ୍ରଟିକୁ ଲକ୍ଷ୍ୟ କରିବ। ଭି ନମ୍ବର ପଏଣ୍ଟଟି, ବାସ୍ତବ ପ୍ରତିବିମ୍ବର ଦୂରତା ଯୁକ୍ତାତ୍ମକ ଓ ଆଭାସୀ ପ୍ରତିବିମ୍ବର ଦୂରତା ପିଲେ ବିଯୁକ୍ତାତ୍ମକ ହେବ। ଏଇଟା ମନେ ରଖିବ। ବସ୍ତୁର ଉଚ୍ଚତା ସର୍ବଦା ଯୁକ୍ତାତ୍ମକ, ଆଭାସୀ ଓ ସଳଖ ପ୍ରତିବିମ୍ବର ଉଚ୍ଚତା ଯୁକ୍ତାତ୍ମକ, ବାସ୍ତବ ଓଲଟା, ତେଣୁ ପ୍ରତିବିମ୍ବର ଉଚ୍ଚତା ବିଯୁକ୍ତାତ୍ମକ ପିଲେ ଅଟେ। ମନେ ରଖିବ, ବସ୍ତୁର ଉଚ୍ଚତା ସର୍ବଦା ପିଲେ ଯୁକ୍ତାତ୍ମକ ହେବ, ଆଭାସୀ ଓ ସଳଖ ହେବ। ପ୍ରତିବିମ୍ବର ଉଚ୍ଚତାଟା ପିଲେ ସବୁବେଳେ ଯୁକ୍ତାତ୍ମକ, ବାସ୍ତବ ଓ ଓଲଟା, ତେଣୁ ପ୍ରତିବିମ୍ବର ଉଚ୍ଚତା ସବୁବେଳେ ପିଲେ ବିଯୁକ୍ତାତ୍ମକ ପିଲେ ହୋଇଥାଏ। ତାପରେ କଥା ହେଉଛି ପିଲେ, ଆସିଲେ ଆମର ଲେନ୍ସର ସୂତ୍ର ଓ ପରିବର୍ଦ୍ଧନ, ଲେନ୍ସ ଫର୍ମୁଲା ଆଣ୍ଡ ମ୍ୟାଗ୍ନିଫିକେସନ୍ କ'ଣ ହେବ, ତାକୁ ପିଲେ ଆଲୋଚନା ଆମେ କରିବା। ଦେଖ, ବର୍ତ୍ତୁଳାକାର ଲେନ୍ସ ପାଇଁ ବସ୍ତୁର ଦୂରତା you, ପ୍ରତିବିମ୍ବର ଦୂରତା ଭି, ଫୋକସ୍ ଦୂରତା ଏଫ୍ ହେଲେ ତାହେଲେ ପିଲେ କ'ଣ ହେବ ନା, ଆମେ ସୂତ୍ର ଅନୁସାରେ ଲେଖିବା 1 by V minus 1 by U Is equal to one by F। ଏଇଟା ପିଲେ ହେଉଛି ଏଇ ଲେନ୍ସ ସୂତ୍ର, ଯେକୌଣସି ବର୍ତ୍ତୁଳାକାର ଲେନ୍ସ ପାଇଁ ପିଲେ ପ୍ରଯୁଜ୍ୟ। ଏଇଟା କି ମଧ୍ୟ ଦର୍ପଣରେ ଆମେ ପିଲେ ପଢ଼ିଥିଲେ। ତାପରେ କଥା ହେଉଛି ପିଲେ ପରିବର୍ଦ୍ଧନ କଥା, ମ୍ୟାଗ୍ନିଫିକେସନ୍। ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତକୁ ଲେନ୍ସ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ ବୋଲି କୁହାଯାଏ। ପରିବର୍ଦ୍ଧନକୁ ଏମ୍ ଅକ୍ଷର ଦ୍ୱାରା ଚିହ୍ନିତ ପିଲେ କରାଯାଇଥାଏ। କେଉଁ ଅକ୍ଷର ଦ୍ୱାରା? ଏମ୍ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଇଥାଏ। ଯଦି ବସ୍ତୁର ଉଚ୍ଚତା ଏଚ୍ ହୁଏ, ପ୍ରତିବିମ୍ବର ଉଚ୍ଚତା ପିଲେ ଏଚ୍ ଡ୍ୟାସ୍ ହୁଏ, ତେବେ ଏମ୍ is an equal ପ୍ରତିବିମ୍ବର ଉଚ୍ଚତା ବିଭକ୍ତକ ବସ୍ତୁର ଉଚ୍ଚତା ପିଲାମାନେ ହେବ, ଅର୍ଥାତ୍ ଏଚ୍ ଡ୍ୟାସ୍ ବାଇ କ'ଣ ହେବ? ଏଚ୍ ଆମର ହେବ। ସେମିତି ଏମ୍କୁ ଆମେ ଅନ୍ୟ ଅର୍ଥରେ ଲେଖିପାରିବା କେମିତି ନା ପ୍ରତିବିମ୍ବର ଦୂରତା ବିଭକ୍ତକ ବସ୍ତୁର ଦୂରତା, ମାନେ ଭି ବାଇ you ମଧ୍ୟ ଲେଖିପାରିବା। ଅତଏବ ଆମେ ଜାଣିଲେ ପରିବର୍ଦ୍ଧନ ଏମ୍ is an equal ଆମର କ'ଣ ହେଇପାରିବ ନା H dash by H is an equal V by U ପିଲାମାନେ ଆମର ହେବ। ଏଇଟାକୁ ମନେ ରଖିବ। ତାପରେ ପିଲା ଆସିଲା ଲେନ୍ସର power, power of a lens କ'ଣ ହେବ ନା ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣର ମାତ୍ରାକୁ ଲେନ୍ସର ପାୱାର କୁହାଯାଏ। ଗୋଟିଏ ଲେନ୍ସର ଫୋକସ୍କୁ ଦୂରତାର ବିଲୋମୀ ବା ରେସିପ୍ରୋକାଲକୁ ଲେନ୍ସର ପାୱାର ବୋଲି କୁହାଯାଏ। ଏହାକୁ ପି ଅକ୍ଷର ଦ୍ୱାରା ଚିହ୍ନିତ କରାଯାଇଥାଏ। ଯଦି ଲେନ୍ସର ଫୋକସ୍ ଦୂରତା ପିଲେ ଏଫ୍ ହୁଏ, ତେବେ P is equal to one by F ହେବ। ତାହେଲେ ରେସିପ୍ରୋକାଲ ହେବ, ବିଲୋମୀ ହେବ, ତେଣୁ P is equal to one by F ହେବ। ଆନ୍ତର୍ଜାତିକ ଏକକ ପଦ୍ଧତି, ଯେଉଁଟା ଆମର ଷ୍ଟାଣ୍ଡାର୍ଡ଼ ଇଣ୍ଟରନ୍ୟାସନାଲ୍ ୟୁନିଟ୍ ରହିଛି, SI unit ଅନୁସାରେ ଲେନ୍ସର ପାୱାରର ଏକକ ପିଲେ ଡାୟପ୍ଟର ବୋଲି କୁହାଯାଏ। DIOPTER, dioptre. ଏହାକୁ କ୍ୟାପିଟାଲ ଡି ଅକ୍ଷର ଦ୍ୱାରା ପିଲେ ଚିହ୍ନିତ କରାଯାଏ। ମନେ ରଖିବ ଏ ପଏଣ୍ଟକୁ। ଫୋକସ୍ ଦୂରତା ମିଟରରେ ପ୍ରକାଶିତ ହେଲେ ପାୱାର ଡାୟପ୍ଟରରେ ପିଲେ ପ୍ରକାଶିତ ହୁଏ। ଫୋକସ୍ ଦୂରତା ଯଦି ଆମେ ମିଟରରେ ପ୍ରକାଶ କରିବା, ତାହେଲେ ପାୱାରଟାକୁ ଆମେ ଡାୟପ୍ଟରରେ ପିଲେ ପ୍ରକାଶ କରିବା। ଲେନ୍ସର ଫୋକସ୍ ଦୂରତା ଯଦି 1.0 ମିଟର ହେଲେ, ତାହେଲେ ତା ପାୱାର ହେବ 1 ଡାୟପ୍ଟର ହେବ। ଓକେ, ମନେ ରଖିଲ? ତାହେଲେ 1D is an equal 1 meter to the power minus 1 ବୋଲି ଆମେ ଲେଖିପାରିବା। ଉଭୟ ଲେନ୍ସ ପାୱାରକୁ ଯୁକ୍ତାତ୍ମକ ଓ ଅବତଳ ଲେନ୍ସର ପାୱାରକୁ ବିଯୁକ୍ତାତ୍ମକ ମନେ କରାଯାଉଛି ପିଲେ। ମନେ ରଖିବାଟା ଲେନ୍ସର ପାୱାର କଥା। ଆମେ ଯେଉଁ ଚଷମା ସବୁ ଲଗାଉଛୁ ପିଲେ, ପାୱାର ଅନୁସାରେ ଲଗାଉଛୁ ନା ନାହିଁ? ସେଇଟା ପିଲେ ଏଇଟା ଅଛି ରହିଛି। ତାପରେ ଆମେ ଆଗାମୀ ବିଷୟ ଯେଉଁ ପଢ଼ିବା ସେଇଟାକୁ, ସେଥିରେ ଆମେ ୟାରି ଉପରେ ଟୋଟାଲି ପଢ଼ିବା ପିଲାମାନେ, ଲେନ୍ସର ପାୱାର କେମିତି ହେଉଛି, କେମିତି ଅବତଳ ଲେନ୍ସ ଉତ୍ତଳ ଲେନ୍ସକୁ ନେଇକି କେମିତି ସବୁ ଚଷମା ପିଲେ ବ୍ୟବହାର କରାହେଉଛି, ତା ବିଷୟରେ ପିଲେ ସବୁ ପଢ଼ିବା ଆମେ। ତାହେଲେ ଦେଖ, ମନେ ରଖ, ଏଠି ଅନେକ ଆଲୋକୀୟ ଯନ୍ତ୍ରରେ ଅଧିକ ପରିବର୍ଦ୍ଧନ ଓ ପ୍ରତିବିମ୍ବର ତୀକ୍ଷ୍ଣତା ବୃଦ୍ଧି ପାଇଁ ଏକାଧିକ ଲେନ୍ସ ପିଲେ ବ୍ୟବହୃତ ହୁଏ। ଏଇଟା ଗୋଟେ ପଏଣ୍ଟକୁ ମନେ ରଖିବ, ଏଇଟା ଆମର ମନେ ରଖିବାର ଜିନିଷ ହେଲା। ଯଦି P1, P2, P3 power ବିଶିଷ୍ଟ ଲେନ୍ସ ଗୁଡ଼ିକ ମିଶ୍ରିତ କରାଯାଏ, ଯଦି ମିଶାଇ ଦେବା, ତାକୁ ଆମେ ଏକାଠି କରିଦେବା, ତେବେ ଲେନ୍ସର ସମୂହର ମୋଟ ପାୱାର ପିଲେ ବଢ଼ିଯିବ ନା ନାହିଁ? P1 plus P2 plus P3 ଏଭଳିଆ ଭାବେ ହେଇଯିବ। ତାହେଲେ ଏକାଧିକ ଲେନ୍ସର ସଂଯୋଜନ ଦ୍ୱାରା ଲେନ୍ସର ବ୍ୟବସ୍ଥା ପିଲେ ତିଆରି କରାଯାଇଥାଏ। ଏହା କ୍ୟାମେରା ଲେନ୍ସ, ଅଣୁବୀକ୍ଷଣ ଓ ଦୂରବୀକ୍ଷଣ ଯନ୍ତ୍ରର ଅଭିଦୃଶ୍ୟକ ବା ଅବଜେକ୍ଟିଭ ଭାବରେ ପିଲେ ବ୍ୟବହୃତ ହୋଇଥାଏ। ଏଇଟା ମନେ ରଖିବ। ତାପରେ କଥା ହେଉଛି, ଆମର ପ୍ରଶ୍ନାବଳୀରେ ତିନୋଟି ପ୍ରଶ୍ନ ପିଲେ ଦେଇଛି, ତାକୁ ପିଲେ ଆମେ ଆଲୋଚନା କରୁଛେ। ଦେଖ, ଧ୍ୟାନ ଦିଅ। ଏକ ଡାୟପ୍ଟରର ସଂଜ୍ଞା କ'ଣ ହେଇପାରିବ? 1 ମିଟର ଫୋକସ୍ ଦୂରତା ବିଶିଷ୍ଟ ଲେନ୍ସର ପାୱାରକୁ ଏକ ଡାୟପ୍ଟର ପିଲାମାନେ କୁହାଯିବ। ଏଇଟା ମନେ ରଖିବ। 1 ମିଟର ଫୋକସ୍ ଦୂରତା ବିଶିଷ୍ଟ ଲେନ୍ସର ପାୱାରକୁ ଏକ ଡାୟପ୍ଟର ବୋଲି କହନ୍ତି। ଏଇଟା ମନେ ରଖିବ। ତାପରେ ଗୋଟିଏ ଉତ୍ତଳ ଲେନ୍ସ ଏକ ଛୁଞ୍ଚିର ବାସ୍ତବ ଓଲଟା ପ୍ରତିବିମ୍ବ ଲେନ୍ସ ଠାରୁ 50 ସେମି ଦୂରରେ ସୃଷ୍ଟି କରେ। ଉତ୍ତଳ ଲେନ୍ସ ସମ୍ମୁଖରେ କେଉଁ ସ୍ଥାନରେ ଛୁଞ୍ଚିକୁ ରଖିଲେ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେବ? ଲେନ୍ସର ପାୱାର କେତେ, ତାହା ମଧ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଏଠାରେ ଆମେ ଦେଖିଦେବା କ'ଣ କ'ଣ ସବୁ ଦତ୍ତ ଆମ ପାଖରେ ଅଛି। ଏଠାରେ ବାସ୍ତବ ପ୍ରତିବିମ୍ବର ଦୂରତା ପିଲେ ଭି ଅଛି ପ୍ଲସ୍ 50 ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ ପ୍ରତିବିମ୍ବର ଆକାର is an equal ବସ୍ତୁର ଆକାର, ଅର୍ଥାତ୍ implies that H dash is an equal H। ତ ଏମ୍ is equal to ପିଲେ କ'ଣ ସୂତ୍ରଟା? H dash by H is equal to ପିଲେ କେତେ ହେଲା ନା -1 ହେଇଯିବ, କାରଣ V by U is an equal -1। ତ you is equal to ପିଲେ କେତେ ହେବ ନା ଆମର one by U is equal to, ଭିଟା ଏପଟେ ଆମର ରହିଥିଲା, ଏପଟେ ହେଲେ U is equal to minus V, ଅର୍ଥାତ୍ is equal to minus 50 centimeter ଆମର ହେବ। ତାହେଲେ ପ୍ରତିବିମ୍ବର ଦୂରତା ପିଲେ ହେଇଗଲା 50 ସେଣ୍ଟିମିଟର। ତାହେଲେ ସୂତ୍ରଟି ଆମ ପାଖରେ ଅଛି, one by F is an equal one by V minus one by V। ତାହେଲେ 1 by 50 minus one by minus 50। ଗୋଟେ ଜାଗାରେ ଆମେ ଭି ପିଲେ ପାଇଛେ 50 ପ୍ରତିବିମ୍ବର ଦୂରତା, ଆଉ ଗୋଟେ ଜାଗାରେ ପାଇଲେ କେତେ? ଭି କେତେ ପିଲେ ପାଇଲେ? -50 ସେଣ୍ଟିମିଟର। ତାହେଲେ ଆମର 1 by 50 minus minus ପିଲେ ପ୍ଲସ୍ ହେଇଯିବ। 1 by 50 plus 1 by 50 is an equal plus 2 by 50 ପିଲେ ହେଲା। ତାହେଲେ ପିଲେ କେତେ ହେବ ନା ପ୍ଲସ୍ 2/50 କହିବା ଯାହା, ପ୍ଲସ୍ 1/25 କହିବା ମଧ୍ୟ ସେୟା ସେଣ୍ଟିମିଟର। ତାହେଲେ F is equal to ପିଲେ ହେଲା 25 ସେଣ୍ଟିମିଟର ହେଲା ପିଲେ। 1 ବାଇ ଏଫ୍ ଥିଲା 1/25, ତାହେଲେ ଏଫ୍ is equal to କେତେ ହେବ? 25 ସେଣ୍ଟିମିଟର, ବା ତାକୁ ମିଟର ଯଦି ପ୍ରକାଶ କରିବା, 0.25 ମିଟର ହେବ। ତାହେଲେ P is equal to 1 by F, ଅର୍ଥାତ୍ 1 by 0.25 meter, ବା ତାକୁ ଆମେ କହିପାରିବା 4 ଡାୟପ୍ଟର ବୋଲି ପିଲେ କହିପାରିବା ଆମେ। ଓକେ, ତାହେଲେ ଲେନ୍ସର ପାୱାର ଆମର 4 ଡାୟପ୍ଟର ପିଲେ ହେବ। ଆଉ ଗୋଟେ ପ୍ରଶ୍ନ ଦେଇଛି, ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 2.0 ମିଟର ହେଲେ ତା'ର ପାୱାର କେତେ ହେବ? ଅବତଳ ଲେନ୍ସର ଫୋକସ୍ ବିଦ୍ୟୁତାତ୍ମକ, ତେଣୁ F is equal to -2 meter ହେବ। ତାହେଲେ P is equal to 1 by F ହେବ, ତ is equal to -1/2 meter। ତାକୁ ପିଲେ ଆମେ 1/2 କହିବା, ମିଟର କହିବା ଯାହା, ଆମର -0.5 ଡାୟପ୍ଟର କହିବା ମଧ୍ୟ ଠିକ୍ ପିଲେ ସେଇଆ ହେବ। ଏଇଭଳି ଭାବେ ପିଲେ ପ୍ରଶ୍ନାବଳୀର ଯେଉଁ 1, 2, 3 ନମ୍ବର ଥିଲା, ତାକୁ ପିଲେ ଆମେ ଆଲୋଚନା କଲେ। ଧ୍ୟାନର ସହିତ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। Like, comment, share and subscribe ପିଲାମାନେ ତୁମେ କରିବ। ଏଇଠି ପିଲେ ଆମର ଆଲୋକ ବିଷୟଟି ସରିଲା। ପ୍ରତ୍ୟେକ ନୋଟ୍ସ ଗୁଡ଼ିକ ସୁନ୍ଦର ଭାବରେ କରିକି ତୁମ ପାଖରେ ରଖିବ। ତାକୁ ମନ ଦେଇକି, ମନ ଧ୍ୟାନ ଦେଇକରି ପିଲେ ପଢ଼ାପଢ଼ି କରିବ ଏବଂ ଭିଡ଼ିଓଟିକୁ ମଧ୍ୟ ତା ସହିତ ପିଲେ ୱାଚ୍ କରିବ। ଓକେ ପିଲାମାନେ।